ବିଳମ୍ବିତ ରାତିରେ ଖାଦ୍ୟ ଖାଇ ତୁରନ୍ତ ଶୋଇବା ଦ୍ୱାରା ଏସିଡିଟି ସମସ୍ୟା ହୋଇଥାଏ। ଫଳରେ ଛାତି ଏବଂ ଗଳାରେ ଜଳାପୋଡ଼ା ଅନୁଭୂତ ହୋଇଥାଏ। ରାତିରେ ଶୀଘ୍ର ଖାଇସାରିବା ପରେ 15 ମିନିଟ୍ ଚାଲିବା ପାଇଁ ସମୟ ବାହାର କରନ୍ତୁ। ଏହାଦ୍ୱାରା ଖାଦ୍ୟ ଭଲ ଭାବେ ହଜମ ହେବା ସହ ଓଜନ ମଧ୍ୟ ବୃଦ୍ଧି ହୋଇନଥାଏ। ଶୀଘ୍ର ଖାଦ୍ୟ ଖାଇବା ଦ୍ୱାରା ଏହା ଭଲ ଭାବେ ହଜମ ହୋଇଥାଏ ଓ ପାଚନ କ୍ରିୟା ସୁସ୍ଥ ରହିଥାଏ। ରାତିରେ ଜଲ୍ଦି ଖାଇବା ପରେ ସଠିକ୍ ସମୟରେ ଶୋଇବା ଦ୍ୱାରା ଆପଣ ସକାଳୁ ସତେଜ ଅନୁଭବ କରିବା ସହ ଥକାପଣ ଅନୁଭୂତ ହୋଇନଥାଏ। ଏହା ସହ ପେଟରେ ଯନ୍ତ୍ରଣା ଏବଂ ଅନ୍ୟାନ୍ୟ ସମସ୍ୟା ଦୂର କରିବା ପାଇଁ ଚାହୁଁଥିଲେ ରାତିରେ ସଠିକ୍ ସମୟରେ ଖାଇବା ନିତାନ୍ତ ଆବଶ୍ୟକ। 7ଟାରୁ 7:30 ମଧ୍ୟରେ ରାତି ଖାଇବା ଶେଷ କରିବା ପାଇଁ ଚେଷ୍ଟା କରନ୍ତୁ। ରାତିରେ ଭୋକ ଲାଗିଲେ ଆପଣ ଫଳ କିମ୍ବା ଅନ୍ୟ ହାଲକା ଜିନିଷ ମଧ୍ୟ ଖାଇପାରିବେ।